ଜରି ଆଗେ ଗୋଟେଇକି ଘର ଚଳାଉଛୁ, ତାପରେ ଆପଣ ଗୋଟେ ପାଲ ଦେଲାଠୁ ଆମେ ଟିକେ ଅଛୁ।
କୁନି କୁନି ହାତରେ ପରିବାରର ବୋଝ, କଣ୍ଢେଇ ଖେଳିବା ହାତରେ ତାର ଜରି ବୁଜୁଳା। ଜରି ଗୋଟେଇ ଆଣିଲେ ତା ପରିବାର ଚଳିବ, ଆଉ ଘରେ ବସିଗଲେ ବାପା ମା ସମସ୍ତେ ଉପବାସ। ପେଟରେ ଭୋକ, ପାଟିରୁ ପଦେ କଥା ବି ବାହାରୁନି। ସେ ଦୁନିଆ କ'ଣ ଜାଣିନି, ଜାଣିଛି କେବଳ ପରିବାର ଚଳିବାକୁ ହେଲେ ତାକୁ ଜରି ଗୋଟେଇବାକୁ ପଡ଼ିବ। ହେଲେ କାହା ପାଖରେ ସେ କେବେ ହାତ ପତେଇନି। ମାତ୍ର 13 ବର୍ଷରେ ପାଞ୍ଚ ପାଞ୍ଚ ଜଣ ପରିବାରର ସେ ଏକମାତ୍ର ସାହାରା। ଏପଟେ ଘରର ଅବସ୍ଥା ଏତେ ଶୋଚନୀୟ ଯେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ନା ମୁଣ୍ଡ ଉପରେ ଚାଳ ଖଣ୍ଡେ ଅଛି, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉଛନ୍ତି। ଏମିତିକି ଚୁଲି ଜାଳିବାକୁ କାଠ ବି ନାହିଁ। ଆଉ ସେଇଥିପାଇଁ ରାସ୍ତାରୁ ଆଣିଥିବା ଚପଲ ଜାଳି ଚୁଲି ବସୁଛି ବୋଲି କୋହଭରା କଣ୍ଠରେ ସେ କହିଛନ୍ତି।
ଚପଲ ଏକା ସବୁ ଜାଳିକି ରୋଷେଇ କରୁଛୁ।
ଯୋଉ ଗୋଟେଇକି ଚପଲ ଆଣୁଛ, ସେଇ ଚପଲ ରୋଷେଇ କରୁଛ ଜଳିକି?
ଆଜ୍ଞା।
କାଠ ଫାଠ ନାହିଁ?
କାଠ, ଗ୍ୟାସ୍ ଏକା କିଛି ନାହିଁ।
ନା ସବୁଦିନ ଏମିତି ସବୁ ଖାଇବାକୁ ମିଳିଯାଏ ପୁଅ?
ଆଉ କେତେବେଳେ କେତେବେଳେ ମିଳେ, କେତେବେଳେ ମିଳେ।
ନ ମିଳିଲେ କ'ଣ କର?
ଶୋଇପଡ଼ୁ।
ଜୋରେ କହିବ ଟିକେ।
ସେ
ପାଣି ପିଇକି ଶୋଇପଡ଼?
ଆଜ୍ଞା।
ନ ମିଳିଲେ ସାନ ଭାଇ କ'ଣ ଖାଆନ୍ତି ନ ମିଳିଲେ ଖାଇବା?
ସେ ଚୁଡ଼ା ଯଦି କ'ଣ ଥିବ ଖାଇବେ। ଜରି ଆଗେ ଗୋଟେଇକି ଘର ଚଳାଉଛୁ, ତାପରେ ଆପଣ ଗୋଟେ ପାଲ ଦେଲାଠୁ ଆମେ ଟିକେ ଅଛୁ। ଏଇ କୁରକୁରି କିଣିକି ଖାଉଛୁ ହେଇସାରିଲା ପରେ।
ଜରି ଫରି ଗୋଟେଇକି ଖାଅ, ଘରକୁ ସଉଦା ଆଣ?
ହଁ।
ପରିବା ଫରିବା ସବୁ ନେଇକି ଆସ।
ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳ ଖାସମହଲରେ ରହୁଥିବା ଏ ପରିବାରର। ବାପା ଭିନ୍ନକ୍ଷମ, ହାତ ଅଚଳ ହେଲା ପରେ ସେ କାମ କରିବା ତ ଦୂରର କଥା, ନିଜ ହାତରେ ନିଜେ ଗଣ୍ଡେ ଖାଇ ବି ପାରୁନାହାନ୍ତି। ଏମିତିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବାକୁ ମା ପୁରା ଏକୁଟିଆ। ତେଣୁ ଘର ଜଞ୍ଜାଳକୁ ଏବେ ଏକୁଟିଆ ମୁଣ୍ଡେଇଛି ଏଇ କୁନି ପୁଅ। ହେଲେ ସେଥିରେ ବା ଘର କେମିତି ଚଳିବ? ତେଣୁ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ହେଲ୍ପ ଇଣ୍ଡିଆ ପରିବାର ପକ୍ଷରୁ ତାଙ୍କୁ ସାହାଯ୍ୟ କରାଯାଇଛି। ଘରର ଶୋଚନୀୟ ଅବସ୍ଥା ପାଇଁ ଜରିପାଲ ସହ ମାସକ ପାଇଁ ରାସନ ବି ହେଲ୍ପ ଇଣ୍ଡିଆ ପକ୍ଷରୁ ଦିଆଯାଇଛି। ତଥାପି ସରକାରୀ ଯୋଜନା ମିଳୁନଥିବାରୁ ସେମାନେ ପ୍ରଶାସନକୁ ନେହୁରା ହୋଇଛନ୍ତି।
ପାଲ ଦେଇଥିଲେ ବୋଲିକା ଯାହା ଟିକେ ସହଯୋଗ ହେଲା। ତାପରେ ଆଗରୁ ଯେଉଁ କି ଆଗରୁ ରାସନ ଟିକେ ଦେଲା ବୋଲେ ସେଇଟା ମାନେ ଇଏ ହେଲା। ମାନେ ଏମିତି ପରିସ୍ଥିତି ପଡ଼ିଛି, ମାନେ ଇଏ ପିଲା ଲାଷ୍ଟକୁ ମୋତେ ପୋଷିବାକୁ ପଡ଼ୁଛି ହେଲା। ଆଉ ଆଗକୁ କେମିତି ପିଲାମାନେ ଯଦି ଭବିଷ୍ୟତରେ ମାନେ କେହି ଯେମିତି ନ ଇଏ କରନ୍ତୁ, ମାନେ ଆଉ ଯଦି ଟିକେ ସହଯୋଗ ଯଦି ମିଳନ୍ତି ତାହେଲେ ମୁଁ ଆହୁରି ଖୁସି ଟିକେ ହୁଅନ୍ତି। ପାଲ ଖଣ୍ଡେ ପଇଲା ବୋଲେ ମାନେ ଟିକେ ସହଯୋଗ ଟିକେ ଇଏ ହେଲା, ଟିକେ ସୁରକ୍ଷା ଟିକେ ମିଳୁଛି। ବରଂ ଆଉ ଟିକେ ଯଦି ଇଏ ହେଲା ତାହେଲେ ଭଲ ହୁଅନ୍ତା ଟିକେ। ହେଲା ପିଲାମାନଙ୍କୁ ଧରିକି ମାନେ କେତେ ରହିବି ମୁଁ? ଆପଣ ଯେଉଁଠି ଠିଆ ହେଇଛନ୍ତି ମାନେ ସେଠି ଦୂର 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 ହେଇକି ପାଣି ଗଳୁଛି। ମାନେ ପିଲା ଧରିକି ମାନେ ବାହାରେ ମୁଁ ରହିବାକୁ ପଡ଼ୁଛି ଲାଷ୍ଟକୁ।
ଗୋଟେ ପଟେ ମାଳମାଳ ଯୋଜନା, ପିଲାଙ୍କ ଭବିଷ୍ୟତ ପାଇଁ ସରକାର ସିନା ସବୁ ଚେଷ୍ଟା କରୁଛନ୍ତି, ହେଲେ କାନ୍ଧରେ ଦାୟିତ୍ୱର ବୋଝ ପିଲାଳିଆମି ବଞ୍ଚେଇ ରଖିବା ସୁଯୋଗ ଦେଉନି। ତେଣୁ ଏଭଳି ପରିସ୍ଥିତିରେ ଏବେ ତାଙ୍କ ପରିବାରକୁ ସରକାରୀ ସହାୟତା କ'ଣ ମିଳୁଛି ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।